ବିପୁଳ ପରିମାଣରେ ଜବତ ହେଲା ମାଓ ସାମଗ୍ରୀ। ଓଡ଼ିଶା ଛତିଶଗଡ଼ ସୀମାରେ ମାଓ ସାମଗ୍ରୀକୁ ଜବତ କରାଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ପିଏସ୍ ସୀମା ଅନ୍ତର୍ଗତ ପାଥରା ଆର୍ଏଫ୍ ଓଡ଼ିଶା ଛତିଶଗଡ଼ ସୀମା ନିକଟ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ବହୁ ସଂଖ୍ୟାରେ ସିପିଆଇ ମାଓବାଦୀ ଏକ ବିଶାଳ ଶିବିରକୁ ଠାବ କରାଯାଇଥିଲା। ନୂଆପଡ଼ା ପୋଲିସକୁ ମିଳିଥିବା ଗୁପ୍ତ ସୂଚନା ଅନୁଯାୟୀ ନକ୍ସଲମାନେ ବିଭିନ୍ନ ସୁରକ୍ଷା ବିରୋଧୀ ଶକ୍ତି ରଣନୀତି ପ୍ରସ୍ତୁତ କରିବାକୁ ଏବଂ ଅନ୍ୟାନ୍ୟ ବିଦ୍ରୋହୀ କାର୍ଯ୍ୟକଳାପ କରିବାକୁ ଏକତ୍ରିତ ହୋଇଥିଲେ। ସେହି ଅନୁଯାୟୀ ଏସ୍ଓଜିର ମିଳିତ ସୁରକ୍ଷା ବାହିନୀ ଦ୍ୱାରା ଏକ ଆଣ୍ଟି ନକ୍ସଲ ଅପରେସନ ଆରମ୍ଭ କରାଯାଇଥିଲା। ତେବେ କୋମ୍ବିଂ ଅପରେସନ ସମୟରେ ସିନାପାଲି ଥାନା ଅନ୍ତର୍ଗତ ପାଥରା ଆର୍ଏଫ୍ର ଖୋଲାପଡ଼ା ଗାଁ ନିକଟରେ ଏହି ନକ୍ସଲ କ୍ୟାମ୍ପକୁ ଠାବ କରାଯାଇଛି। ଏହି କ୍ୟାମ୍ପରୁ ବିପୁଳ ସାମଗ୍ରୀ ଜବତ ହୋଇଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି।
ତାରିଖରେ ଆମେ ଗୋଟେ ଅପରେସନ ଲଞ୍ଚ କରିଥିଲୁ ପାଟଦର୍ହା ଜଙ୍ଗଲରେ। CRPF, SOG, DVF ସହିତ ମିଳିତ ଅପରେସନ ଆମେ ଲଞ୍ଚ କରିଥିଲୁ। On 18th, yesterday evening 4 p.m., Jolapada, near Jolapada village ପାଖରେ ଆମେ ଗୋଟେ ନକ୍ସଲ କ୍ୟାମ୍ପ ଆମେ ଠାବ କଲୁ। ସେ ବହୁତ ସାରା ନକ୍ସଲ ସାମଗ୍ରୀ ଆମେ ଜବତ କଲୁ। ତା ଭିତରେ ଆମକୁ detonator, sack, Naxal uniform, low explosive materials, ତାଙ୍କର ମେଡିସିନ, ମାଓ ଲିଟରେଚର और AK-47, empty cartridge, radio ଇତ୍ୟାଦି ସାମଗ୍ରୀ ଆମେ ଜବତ କଲୁ। ଏବେ ବି ନକ୍ସଲ ଅପରେସନ, ଆଣ୍ଟି ନକ୍ସଲ ଅପରେସନ ଜାରି ଅଛି।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।